ଦେଖନ୍ତୁ, ଆମେ ବାହାରି ଯାଉଛୁ ଏବେ ବାରିପଦା ମେଢ଼ ଦେଖତେ। ଏଠି ଆମ ସାଙ୍ଗରେ ଅଛି ଆକାଶ, ଦେଖାବେ ମୁହଁଟା। ଏଇଟା ଅଛି ବିନୟ, ହାଇ କହିଦେ। ଆମେ ପହଞ୍ଚିନା ଦେଖେଇବୁ କିଏ କିଏ ଯାଉଛି। ଆମ ଆହୁରି ତିନି ଜଣ ଯାଇଛନ୍ତି କି? ତିନି ଜଣ ସାଙ୍ଗ ବାହାରି ଯାଇଛନ୍। ତା ନାମ ହେଲା ଦିବ୍ୟ, ସୁମନ ଆଉ ସାନୁ। ସେମାନଙ୍କୁ ଆମେ ବାରିପଦା ପହଞ୍ଚିନା ଦେଖେଇବୁ। ଟାଟା, ବାଇ ବାଇ। ଦେଖନ୍ତୁ, ଆମେ ବାରିପଦା ଏବେ ମେଢ଼ ବୁଲତେ ଯିବା। ଦେଖନ୍ତୁ, ଦେଖନ୍ତୁ ଷ୍ଟାର୍ଟିଂ। ଦେଖନ୍ତୁ, ଆମ ପଛରେ ଚାଲିଛନ୍ତି ଆମ ସାଙ୍ଗ ଦଳ। ଆକାଶ, ବିନୟ, ଆଗକୁ ଅଛନ୍ତି ଆମ ଦିବ୍ୟ। କିଏ ଆଉ ଦେଖେଇବି? ହ୍ୟାଲୋ ଗାଇଜ୍, ଆମେ ତୁଳସୀ ଚଉରାରେ ଫାଇନାଲି ପହଞ୍ଚି ଯାଇଛେ। ଦେଖନ୍ତୁ ଏଠାକାର ଭିଉ, ଲୋକ ଦେଖନ୍ତୁ, ଲୋକ କେତେ ହେଇଛନ୍ତି। ଦେଖନ୍ତୁ, ଆମେ ଆଗଲାରେ ଯାଉଛୁ ଏ ମଣ୍ଡପକୁ ଦେଖତେ। ଲାଷ୍ଟରେ ଦେଖନ୍ତୁ, ଏଇଟା ସୁମନ ଆସିଛି ଆଉ ଦିବ୍ୟ। ଦିବ୍ୟ, ଏଇଟା ଯା ଭାଇ, ଏଇଟା ହାଟା ଦିବ୍ୟ। ଆମେ ଏବେ ପାଲବଣୀ କୁ ଯାଉଛେ। କେଦାରନାଥ ହେଇଛି ସେଠି, କେଦାରନାଥ ଟେମ୍ପଲ ଦେଖିବାକୁ। ଆଉ ପହଞ୍ଚିଲେ ଆମେ ଦେଖେଇବୁ ଆପଣଙ୍କୁ କି କେଦାରନାଥର ଭିଉ କେମିତି।
ଏବେ ଆମେ ପାଲବଣୀ ବୁଲି ପହଞ୍ଚିଛୁ। ଦେଖନ୍ତୁ ଏଠାକାର ଭ୍ୟୁ, ପ୍ରଚୁର ଭିଡ଼ ଅଛି। ଦେଖନ୍ତୁ, ମାଙ୍କ ଦଶହରାରେ ଏବେ ବହୁତ ଭିଡ଼ ଲାଗିଛି। ସବୁଆଡ଼େ ସବୁଆଡ଼େ ଭିଡ଼। ଦେଖନ୍ତୁ, ସବୁଆଡ଼େ ଭିଡ଼। ଦେଖନ୍ତୁ, ଏବେ ଆମେ ପାଲବଣୀ ବୁଲି ପହଞ୍ଚିଛୁ। ଏହା ହେଲା ଏଠାକାର ମେଢ଼। ଦେଖନ୍ତୁ, ପ୍ରଚୁର ଭିଡ଼ରେ ଆମେ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ପାଲବଣୀ ବୁଲି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠାକାର ମେଢ଼, ବାବା କେଦାରନାଥଙ୍କ ମେଢ଼ ଦେଖନ୍ତୁ। ଦେଖନ୍ତୁ, ପ୍ରଚୁର ଭିଡ଼ ଅଛି। ଆମେ ଆମ ସାଙ୍ଗମାନେ ସବୁ ଏଇଠି ପହଞ୍ଚି ଯାଇଛୁ। ଇଏ ହେଲା ଆମର ବାବା କେଦାରନାଥଙ୍କ ମେଢ଼, ତା ଭିତରେ ଠାକୁର ଅଛନ୍ତି। ଏବେ ଆମେ ଆପଣଙ୍କୁ କିଛି ସମୟ ପରେ ଆଉ ଆମେ ଯାଉଛୁ ଆମର।
ସମସ୍ତଙ୍କୁ ଦେଖା।
ଦେଖନ୍ତୁ, ଆମର ସାଙ୍ଗମାନେ ସବୁ। ଆକାଶ ବାବୁ, ଆକାଶ ବାବୁ, ଏ ହେଲା ଆମ ଆକାଶ ବାବୁ। ଦେଖନ୍ତୁ, ଆମ ସୁଦୀପ ବାବୁ ଏଠି ଆଇଛନ୍ତି। ଏବେ ଆମେ ଯାଉଛୁ ବାବା ଶିବଙ୍କ ପାଖକୁ।
ପୁରାଟା ନେଇକୁ।
ଏଠୁ ବିଦାୟ ନେଉଛୁ, ଆଉ ଥରେ ଦେଖାହବ। ଏବେ ଆମେ ରହୁଛୁ। ଏବେ ଆମେ ଏଠାରୁ ବିଦାୟ ନେଉଛୁ। ପ୍ରବଳ ଶୀତ ପଡ଼ିଲାଣି। ହେଲା ଆମର ଆକାଶ ବାବୁ, ଦେଖନ୍ତୁ, ସେ ଆଜି ଖାଲି ହସୁଛନ୍ତି। ବହୁତ ଭିଡ଼, ଦେଖନ୍ତୁ, ପ୍ରଚୁର ଭିଡ଼। ଆମେ ଏବେ ଟିକେ ରହୁଛୁ। ଆମେ ଆପଣଙ୍କୁ ପରେ ୟାର ଆଗ ପର୍ଯ୍ୟାୟରେ ଆମେ ୟା ବିଷୟରେ କିଛି କହିବୁ।
ଦେଖନ୍ତୁ, ଆମେ ଏବେ ବଣୀ ଗୁଲେଇ ଆମର କେଦାରନାଥରୁ ଘୁରୁଛି।
ଏବେ ଆମେ
ଏବେ ଆମେ ତଖତପୁର ଯିବା। ତଖତପୁରରେ ଯାଇ ପହଞ୍ଚିଲେ ଦେଖେଇବୁ ଆମେ କେମିତି ହେଇଛି ମେଢ଼।
ଏବେ ଆମେ ଆସିଛୁ, ଦେଖନ୍ତୁ, ଏବେ ଆମେ ଆସିଛୁ ଲିଭିଆ ଗେଷ୍ଟ ହାଉସ୍। ଦେଖନ୍ତୁ, ଏବେ ଆମେ ଆସିଛୁ ଲିଭିଆ ଗେଷ୍ଟ ହାଉସ୍। ଦେଖନ୍ତୁ, ଏବେ ଆମେ ଏଠି କିଛି ଖାଇବା ଖାଇବୁ, ତାପରେ ଆଉ ଥରେ ବୁଲିବା ପାଇଁ ବାହାରିବୁ।